କ'ଣ ହେଲା ଗୌରୀ? ତମେ ଏତେ ଚିନ୍ତାରେ ଥିବା ଭଳିଆ ଲାଗୁଛ।
କେଦାର, ମୁଁ ଗୋଟେ ସ୍ୱପ୍ନ ଦେଖିଲି, କେହି ଜଣେ ସାନମାଙ୍କୁ ମାରିଦେବାକୁ ଚାହୁଁଛି।
ସାନମାଙ୍କର ତ ଏମିତିରେ ଅନେକ ଶତ୍ରୁ ଅଛନ୍ତି, କିନ୍ତୁ ତାଙ୍କୁ ଦିବ୍ୟାକୁ ଛାଡ଼ି ଆଉ କେହି ମାରିବେନି। ଯଦି ସେମିତି ହୁଏ ଜେଜେମାଙ୍କୁ ମୁକ୍ତି ମିଳିବନି। ଗୌରୀ, ଯେମିତି ବି ହଉ ଆମକୁ ସାନମାଙ୍କୁ ବଞ୍ଚେଇବାକୁ ପଡ଼ିବ।
ହଁ କେଦାର, ଆଜି କୌଣସି ପରିସ୍ଥିତିରେ ବି ସାନମା ବାହାରକୁ ଯିବା କଥା ନୁହେଁ, କାରଣ ମୁଁ ସ୍ୱପ୍ନରେ ଗୋଟେ ଅଜବ ସୁନସାନ ଜାଗା ଦେଖିଲି, ପୁରା ନିର୍ଜନ। କେଦାର, ଯଦି ସାନମା ସେଇ ଜାଗାରେ ଯାଇ ପହଞ୍ଚି ଯାଆନ୍ତି ତାହେଲେ ତାଙ୍କ ଉପରେ ନିଶ୍ଚୟ ଆଟାକ୍ ହବ, ଆଉ ତାପରେ ତାଙ୍କୁ ବଞ୍ଚେଇବା କଷ୍ଟକର ହେଇଯିବ।
କୋଉ ଜାଗା ସେ?
ଗୋଟେ ବିରାଟ ପଡ଼ିଆ ଭଳି ଜାଗା, କ୍ଷେତ ବି ଅଛି, ସେଠି ଗୋଟେ ପାଳଭୂତ ବି ଥିଲା।
ମହାକାଳ ବାବା ଏଇ ଜାଗାରେ ଏମିତି କ୍ରସ୍ ବନେଇବା ପାଇଁ କହିଥିଲେ। ଦିଦିକୁ ଗୁଳି ମାରିବା ପରେ କେଦାରକୁ ଏଇ ଜାଗାରେ ପହଞ୍ଚିବାର ଅଛି।
ହଁ ଶୁଣ, ଶାସ୍ତ୍ର ହିସାବରେ ଏ ତିନି ଛୁଆଙ୍କୁ ପ୍ରଥମେ ତିନି କୁଣ୍ଡରେ ଗାଧେଇ ଦିଆଯିବ।
ଯଦି ମୋ ଝିଅ ଥାନ୍ତା ମୁଁ ବି ଅନ୍ନପ୍ରାଶନ ଉତ୍ସବରେ ଭାଗ ନେଇପାରିଥାନ୍ତି, କିନ୍ତୁ କ'ଣ କରିବି, ଯାହାର ହାତ ଧରିଛି ସେ ଲୋକଟା ତ ମୋର ସବୁ ସାରିଦେଲା।
ତିନି ଛୁଆଙ୍କୁ ଗାଧେଇ ଦେବା ପରେ ଅନ୍ନପ୍ରାଶନ କରାଯିବ।
ଗୋଟେ ମିନିଟ୍, ମୁଁ ଚାହୁଁଛି ଶିବିକାର ଏ ଅନ୍ନପ୍ରାଶନର ରୀତିନୀତି ବୀଣା ଆଉ ଚନ୍ଦନ କରନ୍ତୁ। ବୀଣା କିଛି ଦିନ ଧରି ଶିବିକାକୁ ନିଜ ଝିଅ ଭଳିଆ ପାଳିଛି, ତେଣୁ ବୀଣା ତୋର ବି ଶିବିକା ଉପରେ ଅଧିକାର ଅଛି। ମୁଁ ଆଉ କେଦାର ଦିବ୍ୟାକୁ ଧରି ଏ ରୀତିନୀତି କରିବୁ।
ବୀଣା, ନିଅ, ୟାକୁ କୋଳକୁ ନିଅ।
ନା, ଦରକାର ନାହିଁ।
ବୀଣା, ତମେ ଏମିତି କ'ଣ କହୁଛ? ତମକୁ ସୁଯୋଗ ଦିଆହେଉଛି ତ ତମେ ତାକୁ ମନା କରିଦିଅନି, ନିଅ।
ବୀଣା, ଆମେ ସମସ୍ତେ ଜାଣିଛୁ ଯେତେବେଳେ ଶିବିକା ତୁମ ପାଖରେ ଥିଲା ସେତେବେଳେ ତୁମେ ତା ପାଇଁ ବହୁତ ପଜେସିଭ୍ ହେଉଥିଲ। ତାକୁ ତୁମ ପାଖରେ ରଖିବା ପାଇଁ ତୁମର ଯାହା ବି ଉଦ୍ଦେଶ୍ୟ ହେଉନା କାହିଁକି, ସେତେବେଳେ ଚନ୍ଦନ ଆଉ ତୁମେ ଶିବିକାର ଦେଖାଶୁଣା କରିବା ପାଇଁ ତୁମେ ଦୁଇ ଜଣ ରାତି ରାତି ଶୋଇନ। ତେଣୁକରି ବୀଣା, ମୁଁ କହିବା ପାଇଁ ଚାହୁଁଛି କି ଶିବିକା ସହ ବିତେଇଥିବା ସେସବୁ ମୁହୂର୍ତ୍ତକୁ ତୁମେ ମନେ ପକେଇ ତା ପାଇଁ ରିଚୁଆଲ୍ କର, କିନ୍ତୁ ମନା କରିଦିଅନି। ହଁ, ଅବଶ୍ୟ ଏଇଟା ତୁମ ଇଚ୍ଛା, ତୁମେ ନ କଲେ ତୁମକୁ କେହି ବି ବାଧ୍ୟ କରିବେନି।
କି ତୁମକୁ କେହି କିଛି କହିବେନି।
ବୀଣା, ଶିବିକା ଯେତେବେଳେ ଏଡ଼ିକି ଟିକେ କଅଁଳା ଛୁଆ ହେଇଥିଲା, ସେ ଆମରି କୋଳରେ ବଢ଼ିଥିଲା। ତମର କ'ଣ କିଛି ବି ମନେ ପଡ଼ୁନି? ବୀଣା, ତା ସାଙ୍ଗରେ ବିତେଇଥିବା ସେ ଦିନ ସବୁ ଆମ ପାଇଁ ଅଭୁଲା। ଏଇ ଛାତିରେ ମୁଁ ତାକୁ ଲଗେଇକି ରଖୁଥିଲି।